ଆପଣଙ୍କ ଟଙ୍କାକୁ ଡବଲ କରିବ ପୋଷ୍ଟ ଅଫିସ୍। ଥରେ ଜମା କଲେ ରିଟର୍ଣ୍ଣ ପାଇବେ 7 ଲକ୍ଷ। ମାସିକ ରୋଜଗାର ଯୋଜନା ଏବେ ଉତ୍ତମ ବିକଳ୍ପ। ସୁରକ୍ଷିତ ଭବିଷ୍ୟତ ପାଇଁ ଲୋକେ ଟଙ୍କା ନିବେଶ କରିଥାନ୍ତି। ତେବେ ଟଙ୍କା ଜମା ରଖିବା ପାଇଁ ଉତ୍ତମ ଯୋଜନା ଓ ସଂସ୍ଥାର ଚୟନ କରନ୍ତି ନିବେଶକାରୀ। ସେଥିମଧ୍ୟରୁ ପୋଷ୍ଟ ଅଫିସ୍ ବା ଡାକଘର ଏକ ଭଲ ବିକଳ୍ପ ବୋଲି ପ୍ରମାଣିତ ହୋଇଛି। ପୋଷ୍ଟ ଅଫିସ୍ ଯୋଜନା ସର୍ବଦା ଭାରତୀୟ ନିବେଶକଙ୍କ ପାଇଁ ଏକ ନିରାପଦ ଓ ନିର୍ଭରଯୋଗ୍ୟ ବିକଳ୍ପ ହୋଇଆସିଛି। ଯଦି ଆପଣ କୌଣସି ବିପଦ ବିନା ଦୀର୍ଘ ସମୟ ଧରି ଭଲ ରିଟର୍ଣ୍ଣର ସ୍ୱପ୍ନ ଦେଖୁଛନ୍ତି, ତେବେ ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍ ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନାରେ ଥରେ ନିବେଶ କରି ଆପଣ 5 ବର୍ଷ ପରେ 7,24,974 ପର୍ଯ୍ୟନ୍ତ ଲାଭ ପାଇପାରିବେ। ପୋଷ୍ଟ ଅଫିସ୍ ମାସିକ ଆୟ ଯୋଜନା ଏକ ସୁରକ୍ଷିତ ଏବଂ ସ୍ଥିର ନିବେଶ ବିକଳ୍ପ। ଏହି ଯୋଜନାରେ ନିବେଶକମାନେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ଅବଧି ପରେ ସୁଧ ସହିତ ରାଶି ପାଇଥାନ୍ତି। ବର୍ତ୍ତମାନ ଏହାର ସୁଧ ହାର ପ୍ରତିବର୍ଷ 6.6%, ଯାହା ତ୍ରୈମାସିକ ଆଧାରରେ ସମୀକ୍ଷା କରାଯାଏ। ପୋଷ୍ଟ ଅଫିସ୍ ଯୋଜନାଗୁଡ଼ିକ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ, ଯାହା ଏହାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିଥାଏ। ଏଥିରେ ଜମା ହୋଇଥିବା ରାଶି ଉପରେ ସ୍ଥିର ସୁଧ ରହିଥାଏ। ଆପଣ ବର୍ଷେ କିମ୍ବା 3 ବର୍ଷ କିମ୍ବା 5 ବର୍ଷ ପାଇଁ ଏଥିରେ ନିବେଶ କରିପାରିବେ। ଆପଣଙ୍କର ନିବେଶ ପରିମାଣ ଆପଣଙ୍କୁ 5 ବର୍ଷ ପାଇଁ 6.6% ହିସାବରେ ବାର୍ଷିକ ସୁଧରେ ଭଲ ରିଟର୍ଣ୍ଣ ଦେବ। ଏହି ଯୋଜନାରେ ନିବେଶ କରିବାକୁ ଆପଣଙ୍କର ନିକଟସ୍ଥ ପୋଷ୍ଟ ଅଫିସ ଶାଖାକୁ ଯାଆନ୍ତୁ। ଆପଣଙ୍କର ବ୍ୟକ୍ତିଗତ ବିବରଣୀ ଓ ନିବେଶ ପରିମାଣ ସହିତ ଆବେଦନ ଫର୍ମ ପୂରଣ କରନ୍ତୁ। ଆପଣଙ୍କର ନିବେଶ ରାଶି ଜମା କରନ୍ତୁ। ନିବେଶ ନିଶ୍ଚିତ କରିବା ପାଇଁ ପୋଷ୍ଟ ଅଫିସରୁ ଏକ ପ୍ରମାଣପତ୍ର ପାଆନ୍ତୁ। ଯଦି ଆପଣ 6.6% ସୁଧରେ 5 ବର୍ଷ ପାଇଁ 5 ଲକ୍ଷ ନିବେଶ କରନ୍ତି, ତେବେ ଆପଣଙ୍କୁ ମୋଟ 7,24,974 ଟଙ୍କା ମିଳିବ, ଯାହା ମଧ୍ୟରୁ 2,24,974 ଟଙ୍କା ହେଉଛି ଲାଭ। ଏହି ଯୋଜନାରେ ଟିକସ ଛାଡ଼ର କୌଣସି ଲାଭ ନାହିଁ, କିନ୍ତୁ ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣ 1500ରୁ 4,50,000 ପର୍ଯ୍ୟନ୍ତ ଏଥିରେ ନିବେଶ କରିପାରିବେ। 5 ବର୍ଷ ପୂର୍ବରୁ ଟଙ୍କା ଉଠାଇଲେ ସୁଧ କଟିଯିବ। ପୋଷ୍ଟ ଅଫିସ ପ୍ରତି ତ୍ରୈମାସିକରେ ସୁଧ ହାର ସମୀକ୍ଷା କରେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।